କେଉଁଠି ଘରର ଇଲେକ୍ଟ୍ରିକ୍ ବୋର୍ଡ ଉପରେ ଚଢ଼େଇ ବସା କରିଛି ତ ଆଉ କେଉଁଠି ବଡ଼ ବଡ଼ ଟେଲିଫୋନ୍ ତାର ଓ ଅନ୍ୟ ସରଞ୍ଜାମରେ ଭର୍ତ୍ତି ଆବର୍ଜନା ଗଦା ହୋଇଛି। ଭାରି ଅଳିଆ, ଭାରି ଅପରିଷ୍କାର। ବାହାରୁ ଦେଖିଲେ ଲାଗୁଛି ଘର ନୁହେଁ ତ ଯେମିତି ଭୂତ କୋଠିଟାଏ। ଆପଣ ବି ଭାବୁଥିବେ, ଏମିତି ଘରର କଥା ଆମେ ଆପଣଙ୍କୁ କାହିଁକି କହୁଛୁ, କାହିଁକି ଦେଖାଉଛୁ ଏ ଦୃଶ୍ୟ। ଅଭିପ୍ରାୟ କେବଳ ଦୃଶ୍ୟ ଆଉ ଦୃଶ୍ୟାନ୍ତରର ଫରକ ବୁଝେଇବା ପାଇଁ। ଦିନେ ଏଇଠି ସାହିତ୍ୟ ସୃଷ୍ଟି ହେଉଥିଲା, ଦିନେ ଏଇଠି କାବ୍ୟ ଆଉ କବିତା ଜନ୍ମ ନେଉଥିଲେ। ଦିନ ବଦଳିଛି, ସମୟ ସୁଅରେ ଇତିହାସ ପାଲଟିଛି ଏ ଘରର କାହାଣୀ। ଏହି ଘର ଭାରତର ପ୍ରଥମ ଜାତୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକଙ୍କୁ ଆଶ୍ରୟ ଦେଇଥିଲା। ପଦ୍ମଭୂଷଣ ଗୋପୀନାଥ ମହାନ୍ତିଙ୍କ ଭଳି ମହାନ ବ୍ୟକ୍ତିଙ୍କର ଏହା ଥିଲା ବସାଘର, ଯେଉଁଠି ସେ ନିଜର ବୃତ୍ତିଗତ ଜୀବନ ଅତିବାହିତ କରିଥିଲେ। ସେହି ଘର ଆଜି ଅବହେଳିତ ଜର୍ଜରିତ ଅବସ୍ଥାରେ ପଡ଼ି ରହିଛି। ଅଭୁଲା ସ୍ମୃତି ଭୁଲିଯାଇଛି ପ୍ରଶାସନ, ଭୁଲିବାକୁ ଯାଉଛନ୍ତି ସ୍ଥାନୀୟ ଲୋକେ।
1940 ଦଶକରେ କଟକରୁ କୋରାପୁଟ ଆସିଥିଲେ ଗୋପୀନାଥ ମହାନ୍ତି, ଯୁବ ସାହିତ୍ୟିକ ଜଣେ। ସେ ରେଭିନ୍ୟୁରେ ଚାକିରି କରୁଥିଲେ। ସେଇ ସମୟର କଥା ଭାବନ୍ତୁ, ସେଇ ସମୟରେ ସେ କୋରାପୁଟର ଯେଉଁ ଆଦିବାସୀ ଜନଜୀବନ, ଆଦିବାସୀ ସଂସ୍କୃତିକୁ ତାଙ୍କ ଉପନ୍ୟାସ ମାଧ୍ୟମରେ, ତାଙ୍କର କ୍ଷୁଦ୍ର ଗଳ୍ପ ମାଧ୍ୟମରେ ସେ ସମଗ୍ର ବିଶ୍ୱ ଦରବାରରେ ତାକୁ ପ୍ରତିଷ୍ଠିତ କରାଇଲେ। ଏଇ ଯେଉଁ କୁଟୀରଟା କଥା କହୁଛୁ ଆମେ, ସ୍ମାରକୀ କୁଟୀର ପାଇଁ ତାଙ୍କ କ୍ୱାର୍ଟରଟାକୁ ଆମେ ଦାବି କରୁଛୁ ଯେ ତାଙ୍କୁ ଗୋଟେ ମ୍ୟୁଜିୟମ୍ କରାଯାଉ, ଗୋଟେ ଗବେଷଣାଗାର କରାଯାଉ, ଗୋଟେ ସ୍ମୃତି କୁଟୀରର ମାନ୍ୟତା ଦିଆଯାଉ। ଏଥିପାଇଁ ସେଇ ଘରେ ବସିକି ସେ ଅନେକ କାଳଜୟୀ ଉପନ୍ୟାସ ଲେଖିଥିଲେ, ଯେଉଁ ଉପନ୍ୟାସ ଗୁଡ଼ିକରେ ଆମର କନ୍ଧ, ପରଜା, ଗାଦବା, ହରିଜନ ଏଇମାନଙ୍କର ଜନଜୀବନର ତାଙ୍କର ଗାଥା ଆଉ କଥା ସବୁ ଥିଲା।
କଟକ ଜିଲ୍ଲା ନାଗାବଳୀଠାରେ 1914 ମସିହା ଏପ୍ରିଲ 20 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୋପୀନାଥ ମହାନ୍ତି। ଉଚ୍ଚଶିକ୍ଷା ପରେ କୋରାପୁଟ ଜିଲ୍ଲାକୁ ଚାକିରି ପାଇଁ ଆସିଥିଲେ। ବର୍ତ୍ତମାନର ଅମିନ ଲାଇନ ନିକଟସ୍ଥ ଏହି ପରିତ୍ୟକ୍ତ ସରକାରୀ ଘରେ ସେ ରହୁଥିଲେ, ଯାହାକି ଏବେ ବିଏସ୍ଏନ୍ଏଲ୍ର ଗୋଦାମ ଭାବେ ପଡ଼ି ରହିଛି। ତାଙ୍କ ରହଣି ସମୟରେ କୋରାପୁଟ ଜିଲ୍ଲାର ଜନଜୀବନ ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଫଳରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ଜନଜୀବନକୁ ନେଇ ଉପନ୍ୟାସ ଲେଖିଥିଲେ, ଯାହା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ମନ ଗହୀରର ଚାଷ ତାଙ୍କ ଲିଖିତ ପ୍ରଥମ ଉପନ୍ୟାସ, ଯାହା ସେ 1940 ମସିହାରେ ଲେଖିଥିଲେ। ପରେ ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ ଭଳି 24ଟି ଉପନ୍ୟାସ ଲେଖିଛନ୍ତି। ତାଙ୍କ ଉପନ୍ୟାସ ଅମୃତର ସନ୍ତାନ 1955 ମସିହାରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଚାରିକାଳ ପରେ ସେ କୋରାପୁଟ ଜିଲ୍ଲା ଛାଡ଼ିଥିଲେ ସତ, ହେଲେ ତାଙ୍କ ଭାଷା ସାହିତ୍ୟର ଛାପ କୋରାପୁଟ ଜିଲ୍ଲାରେ ଛାଡ଼ି ଯାଇଥିଲେ।
ଗୋଟେ ଜାତି ସେ ମାଟିର ବରପୁତ୍ର ମାନଙ୍କ ପ୍ରତି କୃତଜ୍ଞତା ରହିବା କଥା, ପୂଜ୍ୟ ପୂଜାର ଗୋଟେ ପରମ୍ପରା ରହିବା କଥା, ଯାହାଫଳରେ କି ଉତ୍ତର ପିଢ଼ି ଅନେକ କଥା ଜାଣିପାରିବେ, ଅନୁପ୍ରାଣିତ ହୋଇପାରିବେ। ମୁଁ ଜାଣିଛି ଯେ କୋରାପୁଟରେ ଗୋପୀନାଥ ମହାନ୍ତିଙ୍କର ଅନେକ ସମୟ ବିତିଛି, ଏଠି ସେ ଚାକିରି କରୁଥିଲେ, ଏଠି ଗୋଟେ କ୍ୱାର୍ଟରରେ ରହୁଥିଲେ। ଆଉ ସେଇଟା ଗୋଟେ ଜାତୀୟ ସଂଗ୍ରହାଳୟ ଯଦି ହୁଅନ୍ତା, ତାହେଲେ ସେଇଟା ଆମର ତାଙ୍କ ପ୍ରତି ଗୋଟେ ବହୁତ ବଡ଼ ଗୋଟେ ଶ୍ରଦ୍ଧାଞ୍ଜଳି ହୁଅନ୍ତା, ଏଇଟା ଉତ୍ତର ପିଢ଼ି ପାଇଁ ଗୋଟେ ଉଦାହରଣ ହୁଅନ୍ତା।
ତାଙ୍କ ପଥ ଅନୁସରଣ କରି ଜିଲ୍ଲାରେ ବହୁ କବି ଲେଖକ ଜନ୍ମ ନେଇଛନ୍ତି, କିନ୍ତୁ ତାଙ୍କ ଇତିହାସକୁ ସଂରକ୍ଷଣ ରଖିବା ଦାୟିତ୍ୱକୁ ଭୁଲିଯାଇଛି ପ୍ରଶାସନ। ଜିଲ୍ଲାର ପ୍ରମୁଖ ସାହିତ୍ୟ ସଂଗଠନ କୋରାପୁଟ ସାହିତ୍ୟ ପରିବାର ତରଫରୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଉଦ୍ୟମ କରାଯାଇଥିଲା। ଏଥିପାଇଁ ପରିବାରର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନ ସମେତ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ନିକଟକୁ ଯାଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଗୋପୀନାଥ ମହାନ୍ତି ତାଙ୍କ କାର୍ଯ୍ୟକାଳ ସମୟରେ ରହୁଥିବା ବାସଭବନକୁ ସ୍ମାରକୀ କୁଟୀର ଭାବେ ମାନ୍ୟତା ଦେଇ ପୁନରୁଦ୍ଧାର କରିବା ନେଇ ଲିଖିତ ଦାବି ମଧ୍ୟ ଦେଇଛନ୍ତି। ଏପରି ଏକ ଉଦ୍ୟମ ସମ୍ବଲପୁର ସହରରେ ଜଣେ ଆସାମୀ ଭାଷାବିତ୍ ଓ ଔପନ୍ୟାସିକ ଲକ୍ଷ୍ମୀନାଥ ବେଜବୁରିଆଙ୍କୁ ସମ୍ମାନ ସକାଶେ ସମ୍ବଲପୁରବାସୀଙ୍କ ଦାବି ପରେ ଏକ ସଂଗ୍ରହାଳୟ ହୋଇଛି। ତେଣୁ କୋରାପୁଟରେ ଏପରି କରାଯାଉ ବୋଲି ଦାବି ଉଠିଛି, ଯାହାକୁ କୋରାପୁଟ ଇଣ୍ଟାକ୍ଟ ଚାପ୍ଟର ବି ଦାବି ସହ ସ୍ୱର ଉଠାଇଛନ୍ତି।
ପ୍ରକୃତରେ କହିବାକୁ ଗଲେ ଗତ 3-4 ବର୍ଷ ହେବ ଆଙ୍କର ସାହିତ୍ୟ ସଂସଦ ତରଫରୁ ଦାବି ହେଇଛି। ଭୁବନେଶ୍ୱର ଯାଇକି ମଧ୍ୟ ତାକୁ ଚେକ୍ କରାହେଇଛି। ଗତ ଥର ମଧ୍ୟ ମନ୍ତ୍ରୀ, ଗତ ମିନିଷ୍ଟ୍ରିରେ ମନ୍ତ୍ରୀ ରାଜି ହେଇଥିଲେ, କିନ୍ତୁ ହେଇପାରିଲାନି। ଆମେ ଚିନ୍ତା କରୁଛୁ ଯେ ଇଣ୍ଟାକ୍ଟ ତରଫରୁ ଏଇଟା ଗୋଟେ ଦାବି ରହିବ ଏବଂ ଯେମିତି ଆମର ତେରଙ୍ଗଟା ସକ୍ସେସଫୁଲ୍ ହେଲା, ଏଇଟା ବି ଆମେ ସକ୍ସେସଫୁଲ୍ ଯେମିତି କରିପାରିବୁ ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ଆଉ ବର୍ତ୍ତମାନର ନୂତନ ସରକାର ଏଥିପାଇଁ ଭଲ ନଜର ଦେଇକି ତାକୁ ଗୋଟେ ଗୋପୀନାଥ ମହାନ୍ତିଙ୍କର ପୀଠ ଭଳିଆ ଗୋଟେ କଲେ ସେଠି ଗୋପୀନାଥ ମହାନ୍ତିଙ୍କର ଫଟୋ ରହିବ, ପ୍ରତିମୂର୍ତ୍ତି ରହିବ, ତାଙ୍କର ଲେଖା ସବୁ ରହିବ ଏବଂ ପିଲାମାନେ ତାକୁ ବ୍ୟବହାର କରିପାରିବେ।
କିଛି ବର୍ଷ ପୂର୍ବେ ସ୍ୱର୍ଗତ ମହାନ୍ତିଙ୍କ ବାସଭବନକୁ ସ୍ମାରକୀ କୁଟୀର ଭାବେ ମାନ୍ୟତା ଦେଇ ପୁନରୁଦ୍ଧାର କରି ମ୍ୟୁଜିୟମ ସ୍ଥାପନ ନେଇ ସରକାରୀ ସ୍ତରରେ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ସେତେବେଳେ ତାଙ୍କ ବାସସ୍ଥାନର ମାଲିକାନା ବାଧକ ସାଜିଥିଲା। କାରଣ ଏହି ସ୍ଥାନ କେନ୍ଦ୍ର ଟେଲିକମ୍ ବିଭାଗ ଅଧୀନରେ ରହିଥିବା ବେଳେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ଏହାକୁ ବ୍ୟବହାର କରୁଛି। ଜିଲ୍ଲା ପ୍ରଶାସନ ଜାଗା ହସ୍ତାନ୍ତର ପାଇଁ ବହୁବାର କୋରାପୁଟ ଜିଲ୍ଲା ପ୍ରଶାସନ ବିଏସ୍ଏନ୍ଏଲ୍କୁ ଜଣାଇଛି। ହେଲେ ଚିଠି ଆଦାନ ପ୍ରଦାନରେ ହିଁ ଏହା ସୀମିତ ହୋଇ ରହିଯାଇଛି।
ପ୍ରଶାସନ ଆମକୁ ଲେଖିଛନ୍ତି NOC ଦେବା ପାଇଁ। ଆମେ NOC ଏଇଥିପାଇଁ ଦେଇପାରୁନୁ ଯେ ସେ ଜମିଟା ହେଉଛି ଆମ ନାଁରେ ନାହିଁ, ବିଏସ୍ଏନ୍ଏଲ୍ର ନାଁରେ ନାହିଁ, ସେଟା ହେଉଛି ଡିଓଟିର ନାଁରେ ଅଛି। ତ ଡିଓଟିରୁ ବିଏସ୍ଏନ୍ଏଲ୍କୁ କନଭର୍ଟ କରିବା ପାଇଁ ଆମେ ପ୍ରଶାସନକୁ ଲେଖିଥିଲୁ, କୌଣସି କାରଣ ଯୋଗୁଁ ସେମାନେ କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ତଥାପି ଆମେ ସାର୍କଲ୍ ଅଫିସକୁ ଲେଖିଛୁ, ଆମର ହାୟର ଅଫିସ୍, ଯେ ଆମେ ଏଇ କ୍ଷେତ୍ରରେ ଆମେ କ'ଣ କରିବୁ, ଯେହେତୁ it is not owned by BSNL, କିନ୍ତୁ ଆମକୁ ଡିଓଟି ଲ୍ୟାଣ୍ଡ ଉପରେ ଡିସିସନ୍ ନେବାକୁ ପଡ଼ିବ। ତ ସେଥିପାଇଁ ଆମେ ୱେଟ୍ କରିଛୁ for the necessary guidance from the circle office.
ସ୍ୱର୍ଗତ ଶ୍ରୀ ଗୋପୀନାଥ ମହାନ୍ତିଙ୍କର ଯେଉଁ ବାସଭବନ ଥିଲା, ଯେଉଁଠି ସେ ରହୁଥିଲେ, ସେଇଟା ବର୍ତ୍ତମାନ ବିଏସ୍ଏନ୍ଏଲ୍ର ଗୋଟେ ତାଙ୍କର ପୋଜିସନରେ ଅଛି। ଆମେ ରେଗୁଲାର ତାଙ୍କ ସାଙ୍ଗ ଯୋଗାଯୋଗରେ ଅଛୁ। ବର୍ତ୍ତମାନ ଡିସାଇଡ଼ ହେଇଛି ଆମେ ତାଙ୍କଠୁ ଗୋଟେ ପରମିସନ୍ ନେଇକରି ସେଟାକୁ ଡେଭଲପ୍ କରିବା ପାଇଁ, ତାଙ୍କର ସ୍ମାରକୀ ଏବଂ ମ୍ୟୁଜିୟମ୍ କରିବା ପାଇଁ। ସେଥିରେ ଆମେ ପବ୍ଲିକ୍ ଡିସ୍କସନ୍ ମଧ୍ୟ କରିବୁ। ଏଇଠି କୋରାପୁଟ ଅଞ୍ଚଳରେ ଥିବା ବୁଦ୍ଧିଜୀବୀ ଏବଂ ସମସ୍ତଙ୍କୁ ନେଇକରି ଗୋଟେ ଆଲୋଚନା ମଧ୍ୟ କରିବୁ, ସେ ଫେସିଲିଟିରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ଏବଂ କି ପ୍ରକାର ସ୍ମାରକୀ ସେଇଠି ତିଆରି କରିବା ବୋଲିକିରି ଆମେ ଆଗାମୀ ଦିନରେ ପ୍ଲାନିଂ ରହୁଛି।
ସ୍ୱର୍ଗତ ଗୋପୀନାଥ ମହାନ୍ତି ତାଙ୍କ ଚାକିରିର ଅଧିକାଂଶ କାଳ କୋରାପୁଟର ଆଦିବାସୀ ଅଞ୍ଚଳରେ କାଟିଥିଲେ। ଏ ଭିତରେ ସେ ଜଙ୍ଗଲର ଆଦିବାସୀଙ୍କ ଜୀବନକୁ ଗଭୀର ଭାବେ ଅଧ୍ୟୟନ କରିଥିଲେ। ସେମାନଙ୍କ ଭାଷା ଓ ସଂସ୍କୃତି ଶିକ୍ଷାରୁ ଜନ୍ମ ନେଲା ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା ଭଳି କାଳଜୟୀ ଉପନ୍ୟାସ। ପ୍ରଥମ ଓଡ଼ିଆ ଭାବେ ମାଟି ମଟାଳ ପାଇଁ 1974ରେ ସମ୍ମାନଜନକ ଜ୍ଞାନପୀଠ ପୁରସ୍କାରର ଅଧିକାରୀ ହୋଇଥିଲେ। ଭାରତ ସରକାର ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ।
ଏ ହେଉଛି ସେଇ ସରକାରୀ ଘର, ଯାହାକି କୋରାପୁଟରେ ସରକାରୀ କାର୍ଯ୍ୟକାଳ ସମୟରେ ରହୁଥିଲେ ସ୍ୱର୍ଗତ ପଦ୍ମଭୂଷଣ ଗୋପୀନାଥ ମହାନ୍ତି। ଆଉ ଏ ଘରେ ରଚନା କରାଯାଇଛି ଅନେକ କାଳଜୟୀ ଉପନ୍ୟାସ। ତେବେ ତାଙ୍କ ସ୍ମୃତିକୁ ସାଉଁଟିବା ପାଇଁ ଏ ଘରଟିକୁ ଏକ ସ୍ମାରକୀ କୁଟୀର କରିବା ପାଇଁ ଲାଗିଗଲାଣି 12 ବର୍ଷ। ଏବେ ବି ନାଲି ଫିତା ତଳେ ସେଇ ସ୍ମାରକୀ କୁଟୀର ଫାଇଲ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସାହିତ୍ୟପ୍ରେମୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।